ଆସନ୍ତା 30 ତାରିଖରେ ବସିବ ବିଧାନସଭା ଅଧିବେଶନ। ସେଦିନ ଲୋକସେବା ଭବନରେ ବିଧାନସଭା ବସିବ ଓ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ହେବ। ଆଜି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଗତକାଲି ରାତିରେ ଆମେ ଜାଣିବାକୁ ପାଇଲୁ ଯେ ବିଧାନସଭାର ଜଣେ କର୍ମଚାରୀ ତୃତୀୟ କରୋନା ରୋଗୀ ସଂସ୍ପର୍ଶରେ ଆସିଛନ୍ତି। ତେଣୁ ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରହିବା ପାଇଁ କୁହାଯାଇଛି। ତା ସହିତ ବିଧାନସଭା କୋଠାକୁ ଡିସ୍ଇନଫେକ୍ସନ କରିବା ମଧ୍ୟ ଆବଶ୍ୟକ ରହିଛି। ଲୋକସେବା ଭବନ କନଭେନସନ ହଲ୍ରେ ବିଧାନସଭା ବସିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ବିଧାୟକମାନେ 2 ମିଟର ଦୂରରେ ବସିବେ। ତେଣୁ ସବୁ ଦଳର ନେତାଙ୍କୁ ସେମାନଙ୍କର 30% ବିଧାୟକଙ୍କୁ ନେଇ ଆସିବାକୁ କୁହାଯାଇଛି। ସେଭଳି ବିଧାୟକମାନଙ୍କୁ ନ ଅଟକାଇବାକୁ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଜଣାଇ ଦିଆଯାଇଛି।
The Legislative Assembly, which is going to sit on 30th of this month, we are convening the assembly session at Convention Hall of Lok Sabha Bhavan. Hence, I request all the leaders of political parties.